ଆଉ କେଇଟା ଦିନ ରହିଲା ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ। ଏନେଇ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ରାକ୍ଷୀ ବଜାର ବନ୍ଦ ରହିଛି। ଖାସ୍ ଏଇଥିପାଇଁ ଏବର୍ଷ ନୂଆ କରି ଡିଜିଟାଲ ରାକ୍ଷୀ ମାର୍କେଟକୁ ଆସିଗଲାଣି। ଚାଉଳିଆଗଞ୍ଜର କିଛି ଯୁବକମାନେ ମିଶି ଏହାକୁ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଭାଇ ଭଉଣୀଙ୍କ ଫଟୋ କିମ୍ବା ଭାଇର ଫଟୋ ରାକ୍ଷୀ ଉପରେ ପେଷ୍ଟ ହୋଇ ରହିବା ସହ ରାକ୍ଷୀର ଏକ କିଟ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଗୋଟିଏ ଡିଜିଟାଲ ରାକ୍ଷୀ ସହ ପୂଜା ପାଇଁ ସାମଗ୍ରୀ ଏବଂ କରୋନାରେ ବ୍ୟବହୃତ ହେଉଥିବା ମାସ୍କ ଏବଂ ସାନିଟାଇଜର ମଧ୍ୟ ବକ୍ସ ଭିତରେ ରଖାଯାଇଛି, ଯାହାର ମୂଲ୍ୟ ରହିଛି 270 ଟଙ୍କା।
ଏଇଟା ଆମର ରହୁଛି ଡିଜିଟାଲ ଫଟୋ ପ୍ରିଣ୍ଟିଂ ରାକ୍ଷୀ, ଯେଉଁଟାକି ସ୍ପେଶାଲି କେବଳ ଏଇ କୋଭିଡ଼ ପାଇଁ ତିଆରି ହେଇଛି। ତ ଏବେ ତ କୋଭିଡ଼ ପାଇଁ ସବୁ ଦୋକାନ ବଜାର ଲକଡାଉନ୍ ଚାଲିଛି, 31 ତାରିଖ ଯାଏଁ ଲକଡାଉନ୍। ତ ସେ ନେଇକି ରାକ୍ଷୀ ଦୋକାନ ବି କରିବା ଅସମ୍ଭବ। ତ ଆମେ ଗୋଟେ ଚିନ୍ତା କଲୁ କି କରୋନା ସମୟରେ ଭାଇ ଭଉଣୀମାନେ କେମିତି ଏ ରକ୍ଷାବନ୍ଧନକୁ ସେଲିବ୍ରେଟ୍ କରିବେ, ସେ ନେଇକି ଆମେ ଏଇ ଚିନ୍ତାଧାରା ନେଇକି ଏଇ ଡିଜିଟାଲ ଫଟୋ ପ୍ରିଣ୍ଟିଂ ରାକ୍ଷୀ ଆରମ୍ଭ କରିଛୁ। ଆମର ଗୋଟେ ରହିଛି କୋଭିଡ଼ କିଟ୍ ରାକ୍ଷୀ, ଯେଉଁଥିରେ କି ଆମେ 7ଟା ଜିନିଷ ଦେଉଛୁ। ଆମର ରୀତି ଅନୁସାରେ ଚାଉଳ, ସିନ୍ଦୁର, ତାପରେ ବ୍ରଦର ୱିସେସ୍ କାର୍ଡ଼, ତାପରେ ଆମର ରହିଛି ମାସ୍କ ଗୋଟେ ଦେଉଛୁ, ଚକୋଲେଟ୍, ତା ସହିତ ଆମେ ଗୋଟେ କି ରିଙ୍ଗ ଦେଉଛୁ, ଯେଉଁଥିରେ କି ସ୍କାନ୍ କଲେ ଭାଇର ଭଉଣୀ ତାର ମେସେଜ୍ କିଛି ଦେଇପାରିବ।
ଏହି ଡିଜିଟାଲ ରାକ୍ଷୀକୁ ନେବାକୁ ହେଲେ ପ୍ରଥମେ ଫେସବୁକ୍ ପେଜ୍ରେ ଯାଇ ସବୁ ଡିଜାଇନ୍ ପସନ୍ଦ କରିବାକୁ ପଡ଼ିବ। ସମ୍ପୃକ୍ତ ହ୍ୱାଟ୍ସଆପ୍ ନମ୍ବରରେ ଭାଇ କିମ୍ବା ଭଉଣୀର ନାଁ ପଠାଇଲେ ଡିଜିଟାଲ ରାକ୍ଷୀ ପ୍ରସ୍ତୁତ ହେଉଛି। ତେବେ ଏହା ଦେଖିବାକୁ ଯେତିକି ଆକର୍ଷଣ, ସେତିକି ମନଲୋଭା। ଏହି ରାକ୍ଷୀ ପାଇଁ ବିଭିନ୍ନ ସ୍ଥାନରୁ ଅର୍ଡର ଆସିଗଲାଣି ବୋଲି କହିଛନ୍ତି ରାକ୍ଷୀ ପ୍ରସ୍ତୁତକାରୀ। ଅନ୍ୟପଟେ ଯେଉଁ ଭାଇମାନେ ଦୂରରେ ବି ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ରାକ୍ଷୀ ଭଉଣୀମାନେ ପଠାଇ ପାରିବେ।
ରାକ୍ଷୀ ପୂର୍ଣ୍ଣିମା ତ ଆଉ 10-12 ଦିନ ରହିଲା। ତ ଲକଡାଉନ୍ ଏବେ ଯେହେତୁ 31 ଯାଏଁ ସରକାର ଘୋଷଣା କରିଦେଇଛନ୍ତି, ରାକ୍ଷୀ ତ ଦୋକାନ ଖୋଲି ହେବନି ଯାହା ଜଣାପଡ଼ୁଛି। ସେଥିପାଇଁ ଆମେ ଗୋଟେ ଅନଲାଇନ୍ ଓ ଆମର ଫେସବୁକ୍ ଆଇଡ଼ିରେ ରାକ୍ଷୀ ସେଲ୍ କରିବା ପାଇଁ ଗୋଟେ ଚିନ୍ତାଧାରା କଲୁ। ରାକ୍ଷୀ ତ ଆମେ ଆଗରୁ ପିନ୍ଧୁଥିଲୁ, ସବୁ ଷ୍ଟୋନ୍ ରାକ୍ଷୀ, ସବୁ ଫ୍ୟାନ୍ସି ରାକ୍ଷୀ ଆମେ ପିନ୍ଧୁଥିଲୁ। ଆମେ ଏଥର ନୂଆ ଭିନ୍ନ ପ୍ରକାର ଏକ ରାକ୍ଷୀ କରୁଛୁ, ଡିଜିଟାଲ ଫଟୋ ରାକ୍ଷୀ।
ଏ ବର୍ଷ ତ କରୋନା ପାଇଁ ସବୁ ରାକ୍ଷୀ ଦୋକାନ ବନ୍ଦ, ସବୁକିଛି ବନ୍ଦ। କିନ୍ତୁ ହଠାତ୍ ଫେସବୁକ୍ରେ ଆମେ ଦେଖିଲୁ କି ଆମ ଚାଉଳିଆଗଞ୍ଜର କିଛି ଭାଇମାନେ ନୂଆ ଧରଣର କିଛି ରାକ୍ଷୀ କରି ପୋଷ୍ଟ କରିଛନ୍ତି, ଯେମିତି ଫଟୋ ରାକ୍ଷୀ, ତା ସହିତ ଆଉ କିଛି ଗିଫ୍ଟ ଆଇଟମ୍ ଏସବୁ ରହୁଛି। ସେଇଟା ଦେଖିକି ମୁଁ ଆସିଥିଲି ତାଙ୍କ ପାଖକୁ ନେବା ପାଇଁ। ଏଥିରେ ଗୋଟେ ଗିଫ୍ଟ ପ୍ୟାକେଟ୍ ରହୁଛି, ତା ଭିତରେ ଗୋଟେ ରାକ୍ଷୀ ଆଉ ଗୋଟେ ଚକୋଲେଟ୍ ରହୁଛି, ତାପରେ ଆମର ଗୋଟେ ସ୍କାନର୍ ରହୁଛି। ଆଉ କରୋନା ପାଇଁ ମାନେ ମାସ୍କ ଯେଉଁଟା ସମସ୍ତେ ବର୍ତ୍ତମାନ ୟୁଜ୍ କରୁଛନ୍ତି, ମାସ୍କ ବି ଗୋଟେ ରହୁଛି, ଫଟୋ ପ୍ରିଣ୍ଟ ବାଲା ମାସ୍କ, ଆଉ ଗୋଟେ ସାନିଟାଇଜର୍ ମଧ୍ୟ ରହୁଛି।
ପୂର୍ବରୁ ଏମାନେ 3D mask ପ୍ରସ୍ତୁତ କରି ବେଶ୍ ଚର୍ଚ୍ଚାରେ ଥିଲେ। ଆଉ ଏବେ ଡିଜିଟାଲ ରାକ୍ଷୀ ପ୍ରସ୍ତୁତ କରି ସମସ୍ତଙ୍କ ମନକୁ କିଣୁଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।